ସକାଳେ କମ୍ପ୍ଲେନାଣ୍ଟ ପୂର୍ବ ଖରା ସେ ଆସିକି କହିଥିଲେ ଯେ ତାଙ୍କର ପୁଅ ଏବଂ ତାଙ୍କର ବୋହୂ, ତାଙ୍କର ପୁଅଙ୍କର ନାଁ ଅଛି ମହେନ୍ଦ୍ର ଖରା, ତାଙ୍କର ବୋହୂ ସାବିତ୍ରୀ ଖରା, ଯିଏ ଆମର ଡିସିଜ୍ଡ ଅଛନ୍ତି, ସିଏ ଯାଇଥିଲେ ଆଧାର ସେଣ୍ଟରକୁ ଯେଉଁଟା ନନ୍ଦପୁରରେ ଅଛି। ସେ ଯେତେବେଳେ ଫେରିଲେ ପାଖାପାଖି ସନ୍ଧ୍ୟା 5:30 ହେବ, 4 ତାରିଖ ଦିନ ସେମାନେ ଯାଇଥିଲେ, ମାନେ ଗତକାଲି। ସେମାନେ ଯେତେବେଳେ ଫେରିଲେ ସେତେବେଳେ ତାଙ୍କୁ କିଏ ଜଣେ ଅନନୋନ୍ ବ୍ୟକ୍ତି ଯିଏକି କଲପ୍ରିଟ୍ ଅଛନ୍ତି ତାଙ୍କୁ ବାନ୍ଧିକି ଆଉ ତାଙ୍କ ବୋହୂକୁ ମଧ୍ୟ ହତ୍ୟା କରିଦେଲେ, ତାଙ୍କ ପୁଅକୁ ବାନ୍ଧିଥିଲେ। ତ ଏଇ ରିପୋର୍ଟରେ ଆମର ଅନୁସନ୍ଧାନ ଷ୍ଟାର୍ଟ ହେଇଥିଲା, ଆମେ ଇନକ୍ୱାରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ସ୍ପଟ୍ ଭିଜିଟ୍ କଲୁ ଏବଂ ସମସ୍ତଙ୍କୁ ଏକ୍ଜାମିନେସନ୍ ହେଲା। ଯାହା ତାଙ୍କର ପୁଅ ଯିଏ ମହେନ୍ଦ୍ର ଖରା, ତାଙ୍କୁ ଆମେ ଥାନାକୁ ଆଣିଥିଲୁ। ସେଥିରୁ ଜଣାପଡ଼ିଲା ଯେ ତାଙ୍କୁ ଆମେ ଇଣ୍ଟରୋଗେସନ୍ ବି କଲୁ, ତାଙ୍କର CDR ବି ଭେରିଫାଏ କଲୁ। ତାଙ୍କ CDR verify କଲାବେଳକୁ ସେ ଟାଇମ୍ ଅଫ୍ the ମାନେ ଇନସିଡେଣ୍ଟ, ସେ ଟାଇମ୍ରେ ସେ ଦୁଇ ଜଣଙ୍କୁ କଲ୍ କରିଥିଲେ। ଜଣେ ସେ ଭିତରୁ ଅଛନ୍ତି ସୋମନାଥ ଖରା, ସୋମନାଥ ମାଲି ଏବଂ ମହେଶ ମାଲି, ସେମାନେ ଦୁଇ ଜଣଙ୍କୁ କଲ୍ କରିଥିଲେ। ତ ଆମେ ସେଟାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କର ଆସୋସିଏଟ୍ ଆଉ ତାଙ୍କର ଫ୍ରେଣ୍ଡ ଅଛନ୍ତି। ତ ଆମର ଇନଭେଷ୍ଟିଗେସନ୍ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ଏଇ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ। ସେମାନେ ତିନି ଜଣ ଆଗରୁ ଅନେକ ପ୍ଲାନିଂ କଲା ପରେ ସେଦିନ ତାଙ୍କର ପ୍ରି ପ୍ଲାନ୍ ଅନୁଯାୟୀ ସେ ସେଠି ଅଧ ବାଟରେ ପହଞ୍ଚିକି ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ଯେଉଁଟାକି ଆମ CDRରେ ସ୍ପଷ୍ଟ ହେଉଛି। ଦୁଇ ଜଣଙ୍କୁ କଲ୍ କରିଥିଲେ, ସେମାନେ ଆସିଲେ। ତାଙ୍କର ସେ ଉଡେନ୍ ଲାଠି, ଗୋଟେ ଉଡେନ୍ ଲାଠିରେ ପ୍ରଥମେ ମହେଶ ମାଲି ତାଙ୍କର ୱାଇଫ୍କୁ ଗୋଟେ ପାହାଦ ପକେଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କ ହଜବେଣ୍ଡ ନିଜେ ତାଙ୍କୁ ପିଟିଥିଲେ। ତ ସେଠି ତାଙ୍କର ହତ୍ୟା ହେଇଯାଇଥିଲା। ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା ଏବଂ ଆମର ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁଅଛି। ଆମେ ଆଗକୁ ମଧ୍ୟ ଇନଭେଷ୍ଟିଗେସନ୍ କରୁଛୁ। ଆମେ ଇନକ୍ୱେଷ୍ଟ କରିକି PM ପାଇଁ ଡେଡ୍ ବଡି ପଠାଇ ଦେଇଛୁ, ଆଉ PM report ଆସିଲେ ମଧ୍ୟ ଆଉ କିଛି ଜିନିଷ ସ୍ପଷ୍ଟ ହେଇଯିବ। ଯେହେତୁ ଆମର PM ପାଇଁ ଆମେ ପଠେଇଛୁ ଏବଂ ଡକ୍ଟରଙ୍କ ସହିତ କଥା ହେଇଥିଲୁ, ବର୍ତ୍ତମାନ ସୁଦ୍ଧା ଦୁଷ୍କର୍ମ କଥା କିଛି ଡକ୍ଟର କହିନାହାନ୍ତି। ତଥାପି ଆମେ PM report ଆସିବା ଯାଏଁ ଅପେକ୍ଷା କରିବା ଏବଂ ସବୁ ଜିନିଷ ସ୍ପଷ୍ଟ ହେବ ବୋଲି ଆଶା।